ଆଉ ସବୁ ଭଲ ତ? ତବେ ଆପଣମାନେ ଜାଣିଥିବେ ଯୋଗେଶ ଜୋଜୋ ଦାଦାଙ୍କର ଚ୍ୟାନେଲ୍ ଯେନ୍ ଅଛି ଜୋଜୋ ଜେଫାଇ ପ୍ରଡକ୍ସନ୍, ସେଟା କାଲିଠାନୁ ହ୍ୟାକ୍ ହେଇଯାଇଛେ ଆଉ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛେ। ତାଙ୍କର କେନ୍ସି ଭିଡ଼ିଓ ସର୍ଚ୍ଚ ବାରେ ନି ଦେଖାବାର୍ କି ତାଙ୍କର ଚ୍ୟାନେଲ୍ ବି ଶୋ ନି ହେବାର୍, ଆପଣମାନେ ଜାଣିଥିବେ। ତ ଏଖନ ତକ 24 ଘଣ୍ଟାନୁ ବେଶୀ ହେଇଗଲାନ, ତାଙ୍କର ଚ୍ୟାନେଲ୍ ଏଖନ ତକ ରିକଭର ହେଇ ନି ହେବାରେ। ଆପଣମାନେ ଜାଣିଥିବେ କାଲି ମୁଇଁ ଲାଇଭ୍ ଆସିଥିଲି, ଫେର୍ ଲାଇଭ୍ ଆସିଲା ବାଦ ମୁଇଁ ଦାଦାକେ ମେସେଜ୍ କରିଥିଲି କି ଦାଦା କାଣା କେନ୍ତା ହେଇଛେ। ତ ଦାଦା ବି ବହୁତ ସ୍ୟାଡ୍ ଅଛନ୍, ତାଙ୍କର ମୁଡ୍ ଅଫ୍ ଅଛେ। ନିହାତି ଭାବରେ 1.8 ମିଲିୟନ୍ ସବସ୍କ୍ରାଇବର ଚ୍ୟାନେଲ୍ ଯେନ୍ଥି ସେ 5 ବର୍ଷ ତକ ମେହନତ କରୁଥିଲେ, ସେନ୍ତା ଚ୍ୟାନେଲ୍ ଗୋଟେ ହଠାତ୍ ହଠାତ୍ ଗୋଟେ ପଲେଇ ଯିବାରଟା ଗୋଟେ ବହୁତ ବଡ଼ ମାନେ ସକିଂ ଏ। ଆମକେ ବି ବହୁତ ମାନେ ସକିଂ ଲାଗଲା, ବହୁତ ଦୁଃଖ ଲାଗୁଛେ। ତ ବହୁତ ସ୍ୟାଡ୍ ଅଛନ୍। ତ ଭାଇ, ସବକର ମନେ ଗୋଟେ କ୍ୱେଶ୍ଚିନ୍ ଉଠୁଛେ ଯେ ଚ୍ୟାନେଲ୍କେ କିଏ ହ୍ୟାକ୍ କରିଥାଇପାରେ। ମୋର୍ ମତରେ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେସି ପ୍ରାୟ ଦୁଇଟା କାରଣରୁ। ଫାର୍ଷ୍ଟ କାରଣ ହେଲା ଇଣ୍ଟରନ୍ୟାସନାଲ୍ ହ୍ୟାକର ଯେନ୍ମାନେ ଥିସନ୍, ଯେନ୍ମାନେ ଆଉଟ୍ ଅଫ୍ ଷ୍ଟେଟ୍ ୟା ଫିର୍ ଆଉଟ୍ ଅଫ୍ କଣ୍ଟ୍ରିର, ଯେନ୍ମାନେ ଇଣ୍ଡିଆ ବାହାରର ହ୍ୟାକର୍ସ ମାନେ ଥିସନ୍, ସେମାନେ କାଣା କରସନ୍, ସ୍ପନ୍ସରସିପ୍ ୟା ଫିର୍ କିଛି ବି ଲାଗି ଚ୍ୟାନେଲ୍ର ଓନର୍ ସାଙ୍ଗେ କଣ୍ଟାକ୍ଟ କରସନ୍ ଇମେଲ୍ ମାଧ୍ୟମରେ। ହେଲା, ଇମେଲ୍ରେ ସେମାନେ ଏନ୍ତା କିଛି ଲିଙ୍କ୍ ପଠାସନ୍, ଯେନ୍ ଲିଙ୍କ୍କେ ଟଚ୍ କରିଦେକରି ତାରପରେ ସେମାନେ କିଛି ତାଙ୍କର ଡିଟେଲ୍ସ ମାଗସନ୍ ଚ୍ୟାନେଲ୍ ଓନର୍ର କି ଏଇଟା ସେଟା ଦିଅ, ତୁମକେ ମାନେ ତୁମେ ଫାଇନାନ୍ସିଆଲ୍ ତୁମକେ ମାନେ ପଇସା ପଠାମୁ, ଅମକା କର ଢୁଙ୍କା କର, ତାରପରେ ଆମର ତୁମେ ସେ ଚ୍ୟାନେଲ୍ଟେ ଆମର ତୁମେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ କରବ। ଇ ଟାଇପ୍ର କିଛି ଇଣ୍ଟରନ୍ୟାସନାଲ୍ ଇଏ କରସନ୍, ଏନ୍ତା କିଛି ଅଫର୍ ଦେସନ୍, କିଛି ଲିଙ୍କ୍ ପଠାସନ୍। ସେ ଲିଙ୍କ୍ରେ ଯଦି ଜଣେ ଟଚ୍ କରିଦେଲା ଆଉ ନିଜର ଡିଟେଲ୍ସ କିଛି ଦେଇଦେଲା, ତ ସେମାନେ ଅଟୋମେଟିକଲି ବାଇ ଡିଫଲ୍ଟ ସେମାନେ ସେ ପାସୱାର୍ଡ଼କେ ସେମାନେ ହ୍ୟାକ୍ କରି ପକାସନ୍, ପାସୱାର୍ଡ଼କେ ଜାନି ପକାସନ୍, ଜିମେଲ୍ ଆଇଡ଼ିକେ ଜାନି ପକାସନ୍। ତାରପରେ ସେମାନେ ତୁରନ୍ତ କାଣା କରସନ୍, ସେମାନେ ପାସୱାର୍ଡ଼କେ ଚେଞ୍ଜ କରିକିରି ଚ୍ୟାନେଲ୍କେ ହ୍ୟାକ୍ କରି ପକାସନ୍। ତାରପରେ ସେଇ ପାସୱାର୍ଡ଼କେ ଚେଞ୍ଜ କରିକିରି ସେମାନେ ଗୋଟେ ନୂଆ ପାସୱାର୍ଡ଼ଟେ ସେଠିକା ସେଟ୍ କରିଦେସନ୍। ତାରପରେ ଚ୍ୟାନେଲ୍ ନେମ୍ ବି ଚେଞ୍ଜ କରିକିରି, ଚ୍ୟାନେଲ୍ର ଡିପି ଚେଞ୍ଜ କରିକିରି, ପ୍ରୋଫାଇଲ୍ ପିକ୍ଚର, ଜିମେଲ୍ ଆଇଡି ସବୁ କିଛି ଚେଞ୍ଜ କରିକିରି ସେଟାକେ ଫିର୍ ନୂଆ ସେମାନେ ନୂଆ କରିକିରି ସେଟାକେ ତାର ମିସୟୁଜ୍ କରସନ୍। ସେକେଣ୍ଡ ଜିନିଷ ହେଇପାରେ କିଛି ଲୋକାଲ୍ ଲୋକ ଯେନ୍ମାନେ ଦାଦାର ସକ୍ସେସ୍ରେ ଜିଲେସି ଫିଲ୍ କରୁଥିବେ, ସେମାନେ ଏଟାକେ ହ୍ୟାକ୍ କରିଥାଇ ପାରନ୍ତ। ଜିଲେସି ଫିଲ୍ କରୁଥିବେ, ତାଙ୍କର ସକ୍ସେସ୍ ଦେଖିକରି ଜଲୁଥିବେ ଯେନ୍ମାନେ, ତାଙ୍କର ପଛଆଡ଼େ ଧୂଆଁ ବାହାରୁଥିବା ଯେନ୍ମାନଙ୍କର, ସେମାନେ ଏଟାକେ ହ୍ୟାକ୍ କରିଥାଇ ପାରନ୍ତ। ଦେଖ ଭାଇ, ମୁଇଁ କାଲ୍ ବି ଲାଇଭ୍ରେ କହିଥିଲି କି ଯଦି ଦାଦା ସଙ୍ଗେ ବରାବରି କରି ନାଇଁ ପାରବାର୍, କେନ୍ସି ବି କଳାକାର ସଙ୍ଗେ ତୁମେ ଯଦି ବରାବରି କରି ନାଇଁ ପାରବାର୍, ତ ତାକେ ଜଲନି ୟାର। ସେମାନେ ଭଲ୍ ଭଲ୍ କଣ୍ଟେଣ୍ଟ ଦଉଛନ୍, ଭଲ୍ ଭଲ୍ କମେଡ଼ି ବନଉଛନ୍ ବୋଲିକରି ତ ତାଙ୍କର ଏତ୍କି ସବସ୍କ୍ରାଇବର, 10,80,000 ସବସ୍କ୍ରାଇବର, ତାରପରେ ଏତ୍କି ଫ୍ୟାନ୍ ଆଉ ଫଲୋଇଂ, ତାରପରେ ଏତ୍କି ଭ୍ୟୁଜ୍ ଯାଉଛେ। ସେମାନେ ଟିକେ ଭଲ୍ ଷ୍ଟାଟସ୍, ତାଙ୍କର ଚ୍ୟାନେଲଟା ଭଲ୍ ଗୋଟେ ଷ୍ଟାଟସ୍ରେ ଅଛେ। ତ ତମେ ବି ଯଦି ଚାହୁଁଛ କି ସେଇ ପ୍ରକାର ଭ୍ୟୁଜ୍ ପାଇବା ଲାଗି, ସବସ୍କ୍ରାଇବର ପାଇବା ଲାଗି, ସେ ପ୍ରକାର ପପୁଲାରିଟି ପାଇବା ଲାଗି, ତ ତମେ ବି ହେନ୍ତା କାମ କର, ଭଲ୍ ଭଲ୍ କାମ କର। ବେକାରରେ ଜଲିକିରି ଗୋଟେ ଲୋକର ଟୋଟାଲ ମେହନତକେ ବର୍ବାଦ କରିଦେବାଟା। 5 ବରଷନୁ, 2015ନୁ ଦାଦା ୟୁଟ୍ୟୁବରେ ଆକ୍ଟିଭ୍ ଅଛନ୍, ସେ ବରଷନୁ ଏତ୍କି ମେହନତ କରିକିରି ଆଜି 2020ରେ ଯଦି ଏତ୍କି ଗୋଟେ ମାଇଲଷ୍ଟୋନ୍ଟେ କରିଛନ୍, 1 ମିଲିୟନ୍ ସବସ୍କ୍ରାଇବର ଯଦି ଗେନ୍ କରିଛନ୍, ତ ଭାଇ ସେଟାକେ ରେସ୍ପେକ୍ଟ ଦିଅ। ଆମର ସେମାନେ ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କରୁଛନ୍ ସାରା ଇଣ୍ଡିଆ ଆଗେ ସମ୍ବଲପୁରୀ ଲାଙ୍ଗୁଏଜରେ, ତ ସେଟାକେ ରେସ୍ପେକ୍ଟ ଦିଅ ଭାଇ। ଆଉ ବେକାରରେ ନିଜର ପଛଆଡ଼େ ଯେନ୍ ଜଲେ ହଉଛ, ବର୍ଣ୍ଣୋଲ ଲଗ, ବର୍ଣ୍ଣୋଲ ଲଗ, ବର୍ଣ୍ଣୋଲ ବହୁତ କେତେ ବହୁତ କମ୍ ଦାମ ପରେ ବର୍ଣ୍ଣୋଲର ଦାମ, ଏଟା ଲଗ। ଆଉ ଜଣେକେ ତୁମେ ପୁରା ହ୍ୟାକ୍, ତାର ଟୋଟାଲ ଚ୍ୟାନେଲ୍ ହିଁ ଗାୟବ କରିଦେଉଛ କିଛି ସେକେଣ୍ଡରେ, କିଛି ମିନିଟ୍ରେ। ହଁ, ଏଇଟା ତ ଭଲ କାମ ନୁହେଁ ନା, ଏଇଟା ନିହାତି ତ ଥାର୍ଡ଼ କ୍ଲାସ୍ କାମ କରିଦେଲ ଭାଇ। ତୁମେ ଫାଇଦା କାଣା ପାଇବ ଭାଇ? କିଛି ତୁମର ଡୋପାମିନ୍ ରିଲିଜ୍ ହେଇଥିବା କିଛି ଚ୍ୟାନେଲ୍କେ ଯେତେବେଳେ ଡିଲିଟ୍ କରିଦେବ, ତୁମକେ ଟିକେ ଖୁସି ଲାଗିଥିବ, ଇଏ ହେଲା ଚ୍ୟାନେଲ୍କେ ଡିଲିଟ୍। ଭାଇ, ତାର ଟ୍ୟାଲେଣ୍ଟକେ ତୁମେ ଡିଲିଟ୍ କରି ନି ପାର ନା, ଚ୍ୟାନେଲ୍କେ ଡିଲିଟ୍ କଲ, ତାଙ୍କର ଟ୍ୟାଲେଣ୍ଟକେ ତୁମେ ଡିଲିଟ୍ କରି ନି ପାର। ଯୋଉ ଦାଦାର କି କାହାରିର ବି କେନ୍ସି ବି ଚ୍ୟାନେଲ୍ର ତୁମେ ଯଦି ତାକେ ଡିଲିଟ୍ କରିଦେଉଛ ଏନି ହାଉ, ତବେ ତାର ଯେନ୍ କ୍ୱାଲିଟି ଅଛେ, ତାର ଯେନ୍ ଟ୍ୟାଲେଣ୍ଟ ଅଛେ, ତାର ଯେନ୍ କଲା ଅଛେ, ତାର ଯେନ୍ ଜ୍ଞାନ ଅଛେ, ସେଟା ତୁମେ କେବେ ବି ହ୍ୟାକ୍ କରି ନି ପାର। ତ ଯଦି ଲୋକାଲ୍ ଲୋକ ଯଦି କିଏ ଯଦି ହ୍ୟାକ୍ କରିଛ, ତ ଭାଇ ଏସବୁ କାମ ନି କର ଭାଇ। ତାର ଭାଇ କମ୍ପିଟ୍ କର ଭାଇ ତାଙ୍କର ସଙ୍ଗେ, ତାଙ୍କର ସଙ୍ଗେ ଟକ୍କର ଦିଅ, ହେଲେ ତାଙ୍କୁ ଭଲ୍ ଲାଗ୍ବା କି ହଁ ଚଲ, ମୋର୍ ବରାବରି ଥାଇ ଗୋଟେ ମୋତେ ଟକ୍କର ଦଉଛି ହେଲା। କିନ୍ତୁ ଜଣଙ୍କର ମେହନତ ଉପରେ ତୁମେ ନିହାତି ଗୋଟେ ରଦ୍ଦି କାମ ମାନେ କରୁଛ, ସେଟା ଠିକ୍ ନୁହେଁ। ଭଗବାନ ଏଇଟା ଭାଇ କିଏ ମାଫ ନି କରନ୍ତ ଭାଇ କେହି ଏଇଟା। ତ ଭାଇ ଏଥିଲାଗି ଆମେ ମାନେ କାଣା କରିପାରମା? ଆମେ ହେନ୍ତା ତ କିଛି ଟେକ୍ନିକାଲ ଯଦି ଯାହାର ଯଦି କିଛି ଜ୍ଞାନ ଅଛି, ଟେକ୍ନିକାଲ ଜ୍ଞାନ, ତ ସେମାନେ କିଛି ହେଲ୍ପ କରିପାରିବେ ଦାଦା ସଙ୍ଗେ କଣ୍ଟାକ୍ଟ କରିକି। ଦେନ୍ ଆମେ ଭିଉଅର୍ସ ହିସାବରେ, ଦାଦାଙ୍କର ଚ୍ୟାନେଲର ଫ୍ୟାନ୍ ହିସାବରେ, ଦାଦାଙ୍କର ଫ୍ୟାନ୍ ହିସାବରେ, ତାଙ୍କର ମାନେ ଶୁଭଚିନ୍ତକ ହିସାବରେ ଆମେ ଏତ୍କି କରିପାରମା କି #BringBackJojoJFIProduction ବୋଲିକରି ସବୁବେଳେ ହ୍ୟାସଟ୍ୟାଗ୍ ଚଲେଇ ପାରମା। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏସବୁରେ ଆମେ ଚଲେଇ ପାରମା, ଯେନ୍ଥିର୍ ଦ୍ୱାରା ଦାଦାକେ ସପୋର୍ଟ ମିଲବା। ତ ସବକେ ଅନୁରୋଧ, #BringBackJojoJFIProduction ବୋଲିକରି ଟ୍ୱିଟ୍ କରୁନ୍, ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୱିଟ୍ କରୁନ୍, ଓକେ, ଅଫିସିଆଲ ତାର ଯେନ୍ ଅଛେ ଟ୍ୱିଟର ଆକାଉଣ୍ଟ, ସେଟାକେ ଯାଇକରି ଟ୍ୱିଟ୍ କରୁନ୍, ହ୍ୟାସଟ୍ୟାଗ୍ ଦେଇକରି #BringBackJojoJFIProduction ବୋଲିକରି ଟ୍ୱିଟ୍ କରୁନ୍।
ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୱିଟ୍ କରୁନ୍, ଠିକ୍ ଅଛି, ଆପଣଙ୍କର ପର୍ସନାଲ୍ ଟ୍ୱିଟର୍ ଆକାଉଣ୍ଟରୁ। ଯେନ୍ ଦାଦା ଆମକେ ଆମର୍ ଦୁଃଖ ବେଲେ ହସଉଥିଲେ, ଆମେ ଯେତେବେଲେ ବହୁତ ସ୍ୟାଡ୍ ହେଇକରି କିଛି ଆମର୍ ଡିପ୍ରେସ୍ରେ ଯେତେବେଲେ ଆମେ ଦାଦାର କମେଡ଼ି ଦେଖିଥିଲେ, ଆମକୁ ଟିକେ ଭଲ୍ ଲାଗୁଥିଲା। ସେ ଦାଦା ଆଜ୍ ବହୁତ ଦୁଃଖରେ ଅଛନ୍। ଅବଭିୟସଲି ଜଣେ ଦୁଃଖ ହେବା, ଯେହେତୁ ମେହନତ ପାନି ପଡ଼ିଯିବା। ତ ଆମେ ବେଶୀ କିଛି ନି କରିପାରିଲେ ବି ଇଟା ଗୋଟେ ଟ୍ରେଣ୍ଡଟେ କରିପାରୁ, ଗୋଟେ ଟ୍ରେଣ୍ଡଟେ ଚଲାମା ହ୍ୟାସଟ୍ୟାଗ୍ ଟ୍ୱିଟର୍ରେ, #BringBackJojoJFIProduction ବୋଲିକରି ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୱିଟ୍ କର୍ମା। ସମସ୍ତେ ଟ୍ୱିଟ୍ କର୍ମା। ଆମେ ଯେତେମାନେ ବି ଯେନ୍ମାନେ ବି ଭିଡ଼ିଓକେ ଦେଖୁଛ ଭାଇ, ପ୍ଲିଜ୍ ଟ୍ୱିଟ୍ କର୍ମା। ଟ୍ୱିଟ୍ କରବାଟା 2 ମିନିଟ୍ର କାମ ହେ, ହେତିକି ଟ୍ୱିଟ୍ କର୍ମା, "We want Jojo J5 Production back" ବୋଲିକରି ଗୋଟେ ଟ୍ୱିଟ୍ କରୁ, ଠିକ୍ ଅଛି। ହ୍ୟାସଟ୍ୟାଗ୍ ଦେମା #BringBackJojoJ5Production ଆଉ ତାକେ ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୱିଟ୍ କର୍ମା। ୟୁଟ୍ୟୁବ୍ ଇଣ୍ଡିଆକେ, ୟୁଟ୍ୟୁବ୍ ଇଣ୍ଡିଆ ସର୍ଚ୍ଚ କରବେ ଆପଣମାନେ ଟ୍ୱିଟର୍ରେ, ତାରପରେ ସେନେ ଲେଖବେ "We want Jojo J5 Production back", okay, ହ୍ୟାସଟ୍ୟାଗ୍ଟା ଦେବେ #BringBackJojoJ5Production ବୋଲିକରି ଟ୍ୱିଟ୍ କରବେ। ସମସ୍ତେ ଟ୍ୱିଟ୍ କରୁନ୍ ପ୍ଲିଜ୍। ଏତ୍କି ତ କରିପାର୍ମା, ଯେନ୍ ଦ୍ୱାରା ଯାହାର ଦ୍ୱାରା ଏତ୍କି କରିପାର୍ମା। ଯଦି ଭଗବାନ କରୁ ତାଙ୍କର ଚ୍ୟାନେଲ୍ ବ୍ୟାକ୍ ମାନେ ଜଲ୍ଦି ରିକଭର୍ ହେଇକରି ପଲେଇ ଆସୁ ଆଉ ତାଙ୍କର ମୁହେଁ ବି ହସି ଫୁଟୁ। ଯେନ୍ ହସି ଆମେ ବହୁତ ବରଷ ବରଷରୁ ଦେଖିକରି ଆସୁଥିଲା, ସେ ହସି ତାଙ୍କର ବାପସ ପଲେଇ ଆସୁ। ଏତ୍କି ତ କରିପାର। ତ ଭାଇ, ଆକ୍ଚୁଆଲି ଚ୍ୟାନେଲ୍ ମାନେ ହ୍ୟାକ୍ କାଁ କରି ହେସି ଭାଇ? ବହୁତଟା ଚ୍ୟାନେଲ୍ ପୂର୍ବରୁ ହ୍ୟାକ୍ ହେଇସାରିଛେ। ହିନ୍ଦୀ ଚ୍ୟାନେଲ୍ ଯାହାର 6 ମିଲିୟନ୍, 10 ମିଲିୟନ୍, 1 ମିଲିୟନ୍, 100K, 1 ଲାଖ ସବସ୍କ୍ରାଇବର ଅଛନ୍, ସେମାନଙ୍କର ବି ଚ୍ୟାନେଲ୍ ହ୍ୟାକ୍ ହେଇସାରିଛେ। ଆଉ ଯେନ୍ ହ୍ୟାକର୍ ମାନେ, ସେମାନେ ଆକ୍ଚୁଆଲି ବଡ଼ ବଡ଼ ଚ୍ୟାନେଲ୍ ମାନକେ ଟାର୍ଗେଟ୍ କରସନ୍, ଓକେ। ତ ସେମାନେ ସେଟାକେ ହ୍ୟାକ୍ କରିକରି କାଣା କରସନ୍, ସବୁ କିଛି ଚେଞ୍ଜ କରିଦେସନ୍, Gmail ID, password, channel name, ତାଙ୍କର ପ୍ରୋଫାଇଲ୍ ପିକ୍ଚର ଯେନ୍ଟା ଥିସି, ସେଟାକେ ସବୁକେ ଚେଞ୍ଜ କରିଦେସନ୍। ତାରପରେ ଯେତେବେଳେ ଆମେ ଭୁଲି ଯାଇସୁଁ କି ଅମକା ଗୋଟେ ଚ୍ୟାନେଲ୍ଟା ଥିଲା ବୋଲିକରି, ଯେତେବେଳେ ଭୁଲି ଯାଇସୁଁ, ସେତେବେଳେ ମାନେ କାଣା କରସନ୍, ତାଙ୍କର ଷ୍ଟାର୍ଟ କରସନ୍ ତାଙ୍କର ଖେଲ୍ ହେଲା। ସେମାନେ ସେ ଚ୍ୟାନେଲ୍କେ ମିସୟୁଜ୍ କରିକରି ସେମାନେ ନିଜର ସାମ୍ରାଜ୍ୟ ବିସ୍ତାର କରସନ୍, ଓକେ। ତ ଏଥି ଟିକେ ନା ଟିକେ ଚ୍ୟାନେଲ୍ ବାଲାମାନଙ୍କର ନିହାତି ଭାବେ ଭୁଲ ଥିସି, କାରଣ ସେମାନେ ଜାନି ନାଇଁ ପାରନ୍ ଆଉ ଆକ୍ଚୁଆଲି ଜାନି ନି ହେ। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ମୋବାଇଲରେ ଆମକୁ ଆସି ମେସେଜ୍ ଆସି ଯେ "Congratulation, your loan account approve of ଏତ୍କି RS ଅମକା 3 ଲାଖ, 4 ଲାଖ।" ତ ତାରପରେ ଗୋଟେ ଥିସି ବ୍ଲୁ କଲର୍ ଗୋଟେ ଲିଙ୍କଟେ ଥିସି, ସେ ଲିଙ୍କରେ ଟଚ୍ କରିକିନା ଆପଣ ନିଜର ଡିଟେଲ୍ସ ଭରୁନ୍ କହିକରି ମେସେଜ୍ ଆସି। ତ ଆପଣ ଯଦି ସେ ଲିଙ୍କରେ ଟଚ୍ କରୁଛନ୍, ତାରପରେ ଆପଣଙ୍କର ଡିଟେଲ୍ସ ଯଦି କିଛି ଭରୁଛନ୍, ସେତିକା ଡିଟେଲ୍ସ ମାନେ ଆପଣଙ୍କର date of birth, PAN card number, Aadhaar number, ଏସବୁ ଯଦି ଭରୁଛନ୍, ତାରପରେ ସେମାନେ ଆପଣଙ୍କୁ ଆଗକେ ପ୍ରୋସିଡ୍ କରବା ଲାଗି ସେମାନଙ୍କୁ ସୁବିଧା ହେସି। ତାରପରେ ସେମାନେ ହୁଏତ ଆପଣଙ୍କନୁ ପଇସା ଲୁଟି ନେଇଯିବେ। ତ ମେ ବି ଚ୍ୟାନେଲ୍ ମାନଙ୍କର ନେକେ ସ୍ପନ୍ସରସିପ୍ ଲାଗି କିଛି ଲୋକ କଣ୍ଟାକ୍ଟ କରସନ୍। ତାରପରେ ସେମାନେ କେତେଟା ଫେକ୍ ଯେନ୍ଟା ହ୍ୟାକେଡ଼ ବାଲା ଆପଣଙ୍କର ଯେନ୍ ଲିଙ୍କ୍ ଥିସି, ସେଟାକେ ସେଣ୍ଡ କରସନ୍ ଜିମେଲ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ ସେ ଚ୍ୟାନେଲ୍ର ଅନର୍ ନେକେ ପଠାସନ୍। ତାରପରେ ସେ ଚ୍ୟାନେଲ୍ର ଏନ୍ତା ଏନ୍ତା କର, ତାରପରେ ଆମେ ତୁମକୁ ଏତ୍କି ଡଲାରର, ଏତ୍କି ଟଙ୍କାର ସେମାନେ ଲୋଭ ଦେଖାସନ୍। ତ ଲୋଭରେ ପଡ଼ିଗଲେ ସେନେ ଲିଙ୍କରେ କ୍ଲିକ୍ କରିକିରି ଯେତେବେଳେ ଡିଟେଲ୍ସ ସେମାନେ ଦେଇଦେସନ୍, ସେ ଚ୍ୟାନେଲ୍ ମାନେ ସେଟାକେ ହ୍ୟାକ୍ କରି ପକାସନ୍, ସେ ଚ୍ୟାନେଲ୍କେ ସେ ହ୍ୟାକର୍ସ ମାନେ, ଓକେ। ତ ଭାଇ, ଯିଏ ବି ବେଶୀ ଟିକେ ଲୋଭରେ ନାଇଁ ପଡ଼ୁ। କିଛି ବି ଚ୍ୟାନେଲ୍ର ଯଦି ଅନନୋନ୍ ଯଦି ଲିଙ୍କ୍ ଆସୁଛେ, ଯେନ୍ଟା ତୁମେ ଭାବୁଛ କି ନି ଜାନି କେନ୍ସି ଅନନୋନ୍ ନମ୍ବରରୁ କି କେନ୍ସି ମେଲ୍ ଆଇଡ଼ିରୁ, ତ ବେକାର ଲିଙ୍କ୍ ହେନେ ସେ ଲିଙ୍କରେ ଟଚ୍ କରବାର୍ ନିନ। ଆଉ ଯେନ୍ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛି, ସେମାନକେ ଯଦି କେନ୍ତା କିଛି ଅଫର୍ ଆସୁଛି କେନ୍ସି ଇଣ୍ଡିଭିଜୁଆଲ୍ ନୁ, କେନ୍ସି କମ୍ପାନୀ ନୁ, ତ ପହିଲା ନିଜର ତରଫରୁ ଟିକେ ସେମାନଙ୍କୁ ଟିକେ ଇନକ୍ୱାରି କର କି ଆକ୍ଚୁଆଲି ଜେନୁଇନ୍ କମ୍ପାନୀ ଆଏ କି ନୁହେଁ, କି ସେମାନେ ଫ୍ରଡ଼୍ ଆଉତ କାଣା ଆଉତ, ଏନ୍ତା ଟିକେ ଇନକ୍ୱାରି କରିକି ତାରପରେ ସ୍ପନ୍ସରସିପ୍ ଆକ୍ସେପ୍ଟ କର। ତ ଭାଇ, ଏ କଥାଟା ମୁଇଁ ସବକେ କହୁଛି କି ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଯେନ୍ ଅଛି, ସେଟାକେ ଆପଣ ଟାଇମ୍ ଟୁ ଟାଇମ୍ ଆପଣ ଚେଞ୍ଜ କରୁଥାଉନ୍। ପ୍ରତି 6 ମାସେ, 3 ମାସେ, 4 ମାସେ ଏନ୍ତା ଚେଞ୍ଜ କରୁଥାଉନ୍। ଯେନ୍ତା ଆପଣ ATM କାର୍ଡ଼ର ପିନ୍ ଚେଞ୍ଜ କରସନ୍, ସେନ୍ତା ଚେଞ୍ଜ କରୁଥାଉନ୍। ଯାହାର ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନଙ୍କର ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ପୁରା ଷ୍ଟ୍ରଙ୍ଗ ରଖୁନ୍। କେନ୍ସି ବି ରାଣ୍ଡମ୍ ନମ୍ବର ନାଇଁ ଦଉନ୍, 1234 ଏନ୍ତା ସିରିଏଲ୍ ନମ୍ବର, କି ନିଜର ନାଁରେ, ନିଜର ଡିଷ୍ଟ୍ରିକ୍ଟ ନେମ୍ରେ, ନିଜର ନମ୍ବର ପ୍ଲେଟ୍ ନେମ୍ରେ ଏନ୍ତା କିଛି ପାସୱାର୍ଡ଼ ସେଟ୍ ନି କରୁନ୍। ପାସୱାର୍ଡ଼ ଆପଣ ରଖୁନ୍ କିଛିଟା capital letters, small letters, symbols, ତାରପରେ ନମ୍ବର୍ସ ହେଲା, ସବୁକେ ଗୋଟେ କ୍ରିଟିକାଲ, ଗୋଟେ ଡିଫିକଲ୍ଟ ପାସୱାର୍ଡ଼ଟେ ଆପଣ ରଖୁନ୍। ତ ଭାଇ, ଆଶା କର୍ମା ଆମେ ସମସ୍ତେ କି ଜୋଜୋ ଜେଫେ ପ୍ରଡକ୍ସନ୍, ଯୋଗେଶ ଜୋଜୋ ଦାଦାଙ୍କର ଚ୍ୟାନେଲ୍ ୱାପସ ଜଲ୍ଦି ପଳେଇ ଆସୁ, ମା ସମଲେଇନେ ଗୁହାରି କର୍ମା। ଆଉ ଠିକ୍ ଅଛି ଭାଇ, ଆପଣ ଟିକେ ଟ୍ୱିଟ୍ କରୁନ୍, ୟୁଟ୍ୟୁବ୍ ଇଣ୍ଡିଆକେ ଟ୍ୱିଟ୍ କରୁନ୍, "We want Jojo J5 Production channel back" ବୋଲିକରି, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାକ୍ ବୋଲିକରି ଟ୍ୱିଟ୍ କରୁନ୍। ତାରପରେ ହ୍ୟାସଟ୍ୟାଗ୍ ଦଉନ୍ #BringBackJojoJ5Production। Thank you.